ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 19 ତାରିଖ, ସୋମବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ଖୁବ୍ ଶୀଘ୍ର ବଜାରକୁ ଆସିବାକୁ ଯାଉଛି ନୂଆ 20 ଟଙ୍କିଆ ନୋଟ୍। ଏନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଗତକାଲି ସୂଚନା ଦିଆଯାଇଛି। ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି, ନୂଆ 20 ଟଙ୍କିଆ ନୋଟ୍ରେ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କର ଦସ୍ତଖତ ରହିବ। ଏହା ସହିତ ନୂଆ 20 ଟଙ୍କିଆ ନୋଟ୍ ସହିତ ପୁରୁଣା 20 ଟଙ୍କିଆ ନୋଟ୍ ମଧ୍ୟ ସାରା ଭାରତରେ ଚାଲୁ ରହିବ। କିନ୍ତୁ ନୂଆ 20 ଟଙ୍କିଆ ନୋଟ୍ରେ ବିଭିନ୍ନ ପରିବର୍ତ୍ତନ କରାଯାଇଛି। ନୂଆ 20 ଟଙ୍କିଆ ନୋଟ୍ର ରଙ୍ଗକୁ କିଛି ମାତ୍ରାରେ ପରିବର୍ତ୍ତନ କରାଯାଇଛି। ଏହା ସହିତ ମହାତ୍ମା ଗାନ୍ଧୀଙ୍କ ଫଟୋକୁ ମଧ୍ୟ ଆହୁରି ସ୍ପଷ୍ଟୀକରଣ କରାଯାଇଛି। ଏହି ନୂଆ 20 ଟଙ୍କିଆ ନୋଟ୍ରେ ୱାଟରମାର୍କ, ସିକ୍ୟୁରିଟି ଥ୍ରେଡ୍ ଏବଂ ସିରିଏଲ ନମ୍ବର ପାଟର୍ନକୁ ପରିବର୍ତ୍ତନ କରାଯାଇଛି। ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି, ଆସନ୍ତା ଜୁନ୍ ମାସ 1 ତାରିଖରୁ ସାରା ଭାରତରେ ନୂଆ 20 ଟଙ୍କିଆ ନୋଟ୍କୁ ପ୍ରଚଳନ କରାଯିବ। ଭାରତୀୟ ରିଜର୍ଭ ବ୍ୟାଙ୍କର ଉଦ୍ଦେଶ୍ୟ ଟଙ୍କାକୁ ସୁରକ୍ଷିତ ରଖିବା ଏବଂ ଠକେଇ ତଥା ନକଲି ନୋଟ୍ ପ୍ରଚଳନକୁ ରୋକ ଲଗାଇବା ପାଇଁ ବିଭିନ୍ନ ସମୟରେ ଆରବିଆଇ ପକ୍ଷରୁ ବିଭିନ୍ନ ନୋଟକୁ ପରିବର୍ତ୍ତନ କରାଯାଇଥାଏ। କିନ୍ତୁ ଏବେ 20 ଟଙ୍କିଆ ନୋଟକୁ ପରିବର୍ତ୍ତନ କରାଯାଇଛି। ଆଗକୁ ମଧ୍ୟ 500 ଟଙ୍କିଆ ଏବଂ 200 ଟଙ୍କିଆ ନୋଟକୁ ପରିବର୍ତ୍ତନ ମଧ୍ୟ କରାଯିବାର ସୂଚନା ରହିଛି। ନମ୍ବର 2, ରାଜ୍ୟରେ ବଦଳୁଛି ପାଣିପାଗ। ଦିନରେ ଗୁଳୁଗୁଳି, ଅପରାହ୍ନରେ କାଳବୈଶାଖୀ। ଆସନ୍ତା ମେ ମାସ 22 ତାରିଖ ବେଳକୁ ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ମେ ମାସ 22 ତାରିଖ ସୁଦ୍ଧା ଓଡ଼ିଶା ଉପକୂଳ ଏବଂ କର୍ଣ୍ଣାଟକ ଉପକୂଳରେ ଏହା ଘନୀଭୂତ ହୋଇ ଲଘୁଚାପ ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି, ନୂଆପଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଝାରସୁଗୁଡ଼ାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଗତକାଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ମେ ମାସ 22 ତାରିଖରୁ ମେ ମାସ 28 ତାରିଖ ପର୍ଯ୍ୟନ୍ତ ଲଘୁଚାପ ଜନିତ ବର୍ଷା ଓଡ଼ିଶାର 15ଟି ଜିଲ୍ଲାରେ ଦେଖିବାକୁ ମିଳିବ। ନମ୍ବର 3, କିଛି ମାସ ତଳେ ପିଆଜ, ଅଦା, ରସୁଣ ଦର ମହଙ୍ଗା ଥିଲା। କିନ୍ତୁ ଏବେ ପୂର୍ବ ତୁଳନାରେ ଏସବୁ ଦର କମିଛି। ରସୁଣ କେଜି 400 ଟଙ୍କାରୁ ଖସି 100 ଟଙ୍କାରେ ପହଞ୍ଚିଛି। ଅଦା ପୂର୍ବରୁ କେଜି 250 ଟଙ୍କାରେ ବିକ୍ରି କରାଯାଉଥିଲା, କିନ୍ତୁ ଏବେ 70 ଟଙ୍କାରେ ବିକ୍ରି କରାଯାଉଛି। ପିଆଜ ମୂଲ୍ୟ 25 ଟଙ୍କା, ଆଳୁ କିଲୋ 20 ଟଙ୍କା ଏବଂ ଟମାଟୋ କିଲୋ 25 ଟଙ୍କାରେ ବିକ୍ରି କରାଯାଉଛି। ପରିବା ଦର କମିବା ପରେ ଅଟା, ସୁଜି, ମଇଦା, ଚିନି, ଜିରା, ଫୁଟଣ ଏବଂ ନଡ଼ିଆ ତେଲର ମୂଲ୍ୟ ହଠାତ୍ ବୃଦ୍ଧି ପାଇଛି। 2 ସପ୍ତାହ ତଳେ ନଡ଼ିଆ ତେଲ 200 ଗ୍ରାମକୁ 70 ଟଙ୍କାରେ ମିଳୁଥିଲା, କିନ୍ତୁ ଏବେ 90 ଟଙ୍କାରେ ମିଳୁଛି। ନଡ଼ିଆ ତେଲ ଲିଟର ପିଛା 100 ଟଙ୍କାରେ ବିକ୍ରି କରାଯାଉଛି। ସେହିପରି ସୋରିଷ ତେଲର ମୂଲ୍ୟ ଲିଟର ପିଛା 155 ଟଙ୍କାରୁ ବୃଦ୍ଧି ପାଇ 165 ଟଙ୍କା ହୋଇଛି। ରିଫାଇନ୍ ତେଲର ମୂଲ୍ୟ 10 ଟଙ୍କା ବୃଦ୍ଧି ପାଇ 170 ଟଙ୍କାରେ ବିକ୍ରି କରାଯାଉଛି। ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି, ଖୁବ୍ ଶୀଘ୍ର ତେଲ, ସୁଜି, ଅଟା, ମଇଦା, ଚିନି, ଜିରା ଏବଂ ଫୁଟଣର ମୂଲ୍ୟ ହ୍ରାସ ପାଇବ।